ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 100 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଜେନେରାଲ ଷ୍ଟଡ଼ିଜ୍ର child and women development, health and nutrition, health and ଡିଜିଜ୍ର ଏବଂ ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଦେଖନ୍ତୁ, ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, କାହିଁକିନା ଆପଣଙ୍କ କାମରେ 100% ଆସିବ। ଏଇଭଳିଆ ପ୍ରଶ୍ନ ଏ ବର୍ଷ ମଧ୍ୟ ଆସିବ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ ପେଡ଼୍ କୋର୍ସ ଷ୍ଟାର୍ଟ ହେଇଛି। ପେଡ଼୍ କୋର୍ସ ଯଦି ଆପଣ ଜଏନ୍ କରିବା ପାଇଁ ଚାହିଁବେ, ଜଏନ୍ କରିପାରିବେ। Mathematics, English, Odisha GK, general studies, computer, ଏଇସବୁ କୋର୍ସ ଆପଣଙ୍କର କଭର୍ କରାହେଉଛି ଓନ୍ଲି 599 ରୁପିସ୍ରେ। ଆପଣ ଥରେ ଖାଲି ଦେଲେ କୋର୍ସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ କ୍ଲାସ୍ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ପାଇବେ, PDF ପାଇବେ, କ୍ଲାସ୍ ନୋଟ୍ ପାଇବେ, ମକ୍ ଟେଷ୍ଟ ଫ୍ରିଲି ପାଇବେ। ତ ଯଦି ନେବାକୁ ଚାହିଁବେ, 8658984556 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଯଦି ଜଏନ୍ କରିବେ ଶୀଘ୍ର ଜଏନ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, Pellagra is caused due to the deficiency of. Pellagra ରୋଗଟା କାହାର ଅଭାବରେ ହେଇଥାଏ? କେଉଁ ଭିଟାମିନ୍ର ଅଭାବରେ ହେଇଥାଏ? ପେଲେଗ୍ରା ଯଦି ରୋଗ ହେଉଛି, ତାହେଲେ ଯଦି ସିଭିଅର୍ ହେଇଯିବ, ତାହେଲେ ପେସେଣ୍ଟର ଡେଥ୍ ମଧ୍ୟ ହେଇଯାଇଥାଏ, ଡେଥ୍ ମଧ୍ୟ ହେଇଯାଇଥାଏ। ଆଉ ଏଟାର ଲକ୍ଷଣ କେମିତି ନା, ଦେହରେ ମାନେ ଆମର ଯେଉଁ ଚର୍ମ ଅଛି, ଚମଡ଼ାରେ ଘା ଟାଇପ୍ର ହେବ, ହେଲା, ଡାଇରିଆ ହେବାର ସମ୍ଭାବନା ମଧ୍ୟ ରହୁଛି। ତ କେଉଁ ଭିଟାମିନ୍ ଅଭାବରେ ପେଲେଗ୍ରା ହୋଇଥାଏ? ଏଇଟା ହେଉଛି ଭିଟାମିନ୍ ନିଆସିନ୍, B3, B3ର ଅଭାବରେ ପେଲେଗ୍ରା ହେଇଥାଏ ଏବଂ ବି ଥ୍ରୀର ଅଲଗା ନାମ ହେଉଛି ନିଆସିନ୍। କ'ଣ ମାନେ କେଉଁଥିରେ ଭିଟାମିନ୍ B3 ଥାଏ? ତୁମେ ଯଦି ରେଗୁଲାର ଏଗ୍ ଖାଉଛ, ଅଣ୍ଡା ଯଦି ଖାଉଛ, ମସରୁମ୍ ଯଦି ଖାଉଛ ତାହେଲେ ଏବଂ ପି not ଯଦି ଖାଉଛ, ତାହେଲେ ତୁମକୁ ଭିଟାମିନ୍ ସିର ଅଭାବ ହେବ ନାହିଁ। ତ ମନେ ରଖନ୍ତୁ, ପେଲେଗ୍ରା ରୋଗଟା ନିଆସିନ୍ର ଅଭାବରେ ହେଇଥାଏ ବା ଭିଟାମିନ୍ ବି ଥ୍ରୀର ଅଭାବରେ ହେଇଥାଏ। ତାପରେ ଦେଖିବା next question, RDA for iron for an adult Indian women. ମାନେ ଗୋଟିଏ ଏଡଲ୍ଟ ଇଣ୍ଡିଆନ୍ ଓମେନ୍ ପାଇଁ RDA କେତେ ଦରକାର? RDA ମାନେ ହେଉଛି recommended dietary allowance, recommended dietary allowance, recommended, RECOMMENDED, recommended dietary allowance, ALLOWANC, allowance. RDA full form ମଧ୍ୟ ଏକ୍ଜାମରେ ଆସିପାରେ। ତ ଗୋଟେ ଇଣ୍ଡିଆନ୍ ଓମେନ୍ ପାଇଁ କେତେ ଦରକାର? ସେଇଟା ହେଉଛି 20 mg by day। ଏଇଟା ହେଲା ଏତିକି, 21 mg per day, ଏତିକି ଦରକାର। Next, fatty liver is characteristic feature of. Fatty liver ମାନେ ଲିଭରଟା ତୁମର ଫ୍ୟାଟି ହେଇଯିବ, ହେଲା, ନର୍ମାଲ ରହିବ ନାହିଁ, ତାହେଲେ ସେଇଟା କେଉଁ ରୋଗର ଲକ୍ଷଣ? ସେଇଟା ହେଉଛି କ୍ୱାସିଓର୍କର, କ୍ୱାସିଓର୍କର ରୋଗର ଲକ୍ଷଣ। ତ ମୁଁ ଡିଟେଲ୍ କ୍ଲାସ୍ କରିଛି କ୍ୱାସିଓର୍କର କ'ଣ, ମାରାସ୍ମସ୍ କ'ଣ, ସେଇ ଭିଡ଼ିଓ ଯଦି ଦେଖିବ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି, ପ୍ଲେଲିଷ୍ଟ ଗୁଡ଼ାକର ଲିଙ୍କ୍ ଅଛି, ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍, ଇଂଲିଶ କ୍ଲାସ୍ର ସବୁ ଅଛି, ସେଇଟା ଦେଖିପାରିବେ। Which of the following is not an activity of NIN? NINର କାମ କେଉଁଟା ନୁହେଁ? ହେଲା, NINର କାମ କେଉଁଟା ନୁହେଁ? ତ ଏଇଟା ହେଉଛି NIN, National Institute of Nutrition ଯେଉଁଟା ରହୁଛି NIN ର, ତାର କାମ କେଉଁଟା ନୁହଁ? ତାର ସେ କ୍ଲିନିକାଲ ଷ୍ଟଡ଼ିଜ୍ କରିବ, କମ୍ୟୁନିଟି ଷ୍ଟଡ଼ିଜ୍ କରିବ, ଟିଚିଂ ପ୍ରୋଗ୍ରାମ୍ ମଧ୍ୟ କରେ, କିନ୍ତୁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ଏଇ କାମ ସେ କରେ ନାହିଁ। ତ ଅପସନ୍ ସି ହେଇଯିବ କରେକ୍ଟ। ତାପରେ ଦେଖିବା, which of the following is a condition not associated with uncontrolled diabetes? Uncontrolled diabetes ସହିତ କାହାର ସମ୍ପୃକ୍ତି ନାହିଁ? ଦେଖ, ଅନକଣ୍ଟ୍ରୋଲ ଡାଇବେଟିସ୍ ଯେତେବେଳେ ହେଉଛି, ତୁମର ଇଲେକ୍ଟ୍ରୋଲାଇଟ୍ ଲସ୍ ହେବ। ଇଲେକ୍ଟ୍ରୋଲାଇଟ୍ ମାନେ କ'ଣ? ମାଗ୍ନେସିୟମ୍, କାଲସିୟମ୍, ଏଇସବୁ ଲସ୍ ହେଇଯିବ, ସୋଡ଼ିୟମ୍।
ଏଇଟା ଲସ୍ ହେବ, ଡିହାଇଡ୍ରେସନ୍ ହେଇଯିବ, ଗ୍ଲାଇକୋସୁରିଆ ମଧ୍ୟ ହେବ। ତ କ'ଣ ହେବ ନାହିଁ? Necrosis of liver cell. Necrosis ମାନେ ଡ୍ୟାମେଜ୍ ହେଇଯିବା, ଲିଭର ସେଲ୍ ଗୁଡ଼ାକ ମୃତ୍ୟୁ ମୁଖରେ ପଡ଼ିବାକୁ ନେକ୍ରୋସିସ୍ କୁହାଯାଏ। ତ ଅପସନ୍ ହେଉଛି କ'ଣ କରେକ୍ଟ ଅପସନ୍ ନା ସି ହେଲା, ସି ହେଉଛି correct option. 6, egg is used in cookery as. ଏଗ୍ଟା କୁକେରୀରେ କ'ଣ ବା କେମିତି ୟୁଜ୍ କରାଯାଏ ନା ଏଇଟା ଇମୁଲସିଫାୟାର ହିସାବରେ ୟୁଜ୍ କରାଯାଏ। ଏଇଟା ମନେ ରଖ, ଇମୁଲସିଫାୟାର ହିସାବରେ ୟୁଜ୍ କରାଯାଏ। ଆଉ ଇମୁଲସିଫାୟାର ମିନିଂଟା କ'ଣ କମେଣ୍ଟ ବକ୍ସରେ ଯଦି ଜାଣିଛ ନିହାତି ଭାବେ କମେଣ୍ଟ କର। ତାପରେ ଦେଖିବା 7 number question, a food rich in omega 3 fatty acid. କେଉଁ ଫୁଡ଼ରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ? କେଉଁଥିରେ ଥାଏ? ସେଇଟା ନଟ୍ସରେ ଥାଏ। ନଟ୍ସ ହେଲା, ନଟ୍ସ ମାନେ କ'ଣ ତୁମର ଯେଉଁଟା ତୁମର ଏଇ ପିସ୍ତା ବାଦାମ, କାଜୁ ବାଦାମ, ଏଇ ପ୍ରକାର ଜିନିଷକୁ ତୁମେ ନଟ୍ସ କହିପାରିବ। ସେଥିରେ ମାନେ ଅଖରୋଟ ଏଇସବୁ ହେଉଛି ତୁମର ନଟ୍ସ ହେଲା। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ଅଛି, SNF of standard milk is. SNFର ମିନିଂଟା କ'ଣ? Solid not fat. ଏହାର ମିନିଂ ହେଉଛି ସଲିଡ୍ not fat. Actually ମିଲ୍କରେ କ'ଣ ଥାଏ? ଫ୍ୟାଟ୍ ଥାଏ, ୱାଟର ବି ଥିବ କିଛି। ତ ଏଇ ଫ୍ୟାଟ୍ ଆଉ ୱାଟରକୁ ଛାଡ଼ିକି ଯାହା ସଲିଡ୍ ଥାଏ ତାକୁ ଆମେ SNF ବୋଲି କହିବା। SNF of standard milk ମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ମିଲ୍କରେ କେତେ ସଲିଡ୍ ଥାଏ, କେତେ ସଲିଡ୍ ଥାଏ, ସେଇଟା ହେଉଛି 8.5%, 8.5% ହେଲା। ତାପରେ ଦେଖିବା gluten is derive from. Gluten, ଗ୍ଲୁଟେନ୍ଟା କେଉଁଥିରୁ ଆସିଛି? ଗ୍ଲୁଟେନ୍ ହେଉଛି, ଗ୍ଲୁଟେନ୍ର ଆକ୍ଚୁଆଲ୍ ମିନିଂ ହେଉଛି ମାନେ ଗୋଟେ ପ୍ରୋଟିନ୍। ହ୍ୱିଟ୍ରେ ଯେଉଁ ପ୍ରୋଟିନ୍ ଥାଏ ତାର ନାମ ହେଉଛି ଗ୍ଲୁଟେନ୍। ହ୍ୱିଟ୍ରେ, ଗହମରେ ଯେଉଁ ପ୍ରୋଟିନ୍ ଥାଏ ତାକୁ ଆମେ ଗ୍ଲୁଟେନ୍ ବୋଲି କହିଥାଉ। ତ ସେଥିପାଇଁ କ'ଣ ହେବ, କେଉଁଠି ଆସିଛି ଗ୍ଲୁଟେନ୍? ହ୍ୱିଟ୍ରୁ ଆସିବ। ଅପସନ୍ ବି ହେଇଯିବ କରେକ୍ଟ। 9ର ବି ହେଇଯିବ କରେକ୍ଟ ଆନ୍ସର୍। ତ ପୁଣି ଥରେ ଯଦି ଆପଣ କମେଣ୍ଟ କରିନାହାନ୍ତି, ଲାଇକ୍ ସେୟାର କରିନାହାନ୍ତି, କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖିବା ପେକ୍ଟିନ୍ ଆର୍। ପେକ୍ଟିନ୍ଟା କ'ଣ? ପେକ୍ଟିନ୍ଟା କ'ଣ? ପେକ୍ଟିନ୍ ହେଉଛି ଗୋଟେ ସଲ୍ୟୁବୁଲ୍ ଫାଇବର। ଏଇଟା ଯେଉଁଟା ସଲ୍ୟୁବୁଲ୍ ମାନେ କ'ଣ? ଯେଉଁଟା ମିଲେଇ ଯାଏ ବା ମିଲିଥାଏ, ମିଲେଇ ଯାଏ ଯେଉଁଟା ସଲ୍ୟୁବୁଲ୍, ସେଇଟା ସଲ୍ୟୁବୁଲ୍ ଫାଇବର। ତାପରେ ଦେଖିବା, ତାପରେ ଆସିଗଲା ଟିକେ ତୁମର ଜିକେ ଟାଇପ୍ର କ୍ୱେଶ୍ଚନ୍ ଆସିଲା। Mass approach in communication can be obtained through. Mass approach in communication ମାନେ ଯେଉଁ କମ୍ୟୁନିକେସନ୍ ଯେଉଁଟା ରହୁଛି, କେମିତି ତୁମେ ସେଇଟା କରିପାରିବ, କେମିତି କରିପାରିବ? ମାସ୍ ଆପ୍ରୋଚଟା କମ୍ୟୁନିକେସନ୍ରେ କାହା ମାଧ୍ୟମରେ କରାଯାଇପାରିବ? ସେଇଟା ହେଉଛି ତୁମର ଏକ୍ଜିବିସନ୍ ମାଧ୍ୟମରେ। ଏକ୍ଜିବିସନ୍ ମାନେ କ'ଣ? ପ୍ରଦର୍ଶନ। ସାଇନ୍ସ ଏକ୍ଜିବିସନ୍ ନାଁ ଶୁଣିଥିବ, ମ୍ୟାଥମେଟିକ୍ସ ଏକ୍ଜିବିସନ୍ ନାଁ ଶୁଣିଥିବ। ସେ ଏକ୍ଜିବିସନ୍ ମାଧ୍ୟମରେ ମାସ୍ କମ୍ୟୁନିକେସନ୍ କରାଯାଇପାରିବ। ମାନେ ଏକ୍ଜିବିସନ୍ ଯଦି କଲ ମାନେ କ'ଣ, ସେଠିକୁ ବହୁତ ସାରା ଲୋକ ଆସିବେ। ବହୁତ ସାରା ଲୋକ ଆସିଲେ ଆଉ ସେଇ ବହୁତ ସାରା ଲୋକକୁ ତୁମେ କମ୍ୟୁନିକେଟ୍ କରିପାରିଲ, ଯାହା ଦେଖେଇବାର ଅଛି ଦେଖେଇଲ ଆଉ ଯାହା କହିବାର ଅଛି କହିଲ, ମାନେ କମ୍ୟୁନିକେଟ୍ ହେଲା କି ନାହିଁ? ମାସ୍ ମାନେ ପବ୍ଲିକ୍ ହେଲା। ମାସ୍ ମିଡ଼ିଆ ମାନେ କ'ଣ? ପବ୍ଲିକ୍ର ମିଡ଼ିଆ, ଯେଉଁଟା ଯାହା ପବ୍ଲିକ୍ ସହିତ ରିଲେଟେଡ଼୍, ତାକୁ ଆମେ ମାସ୍ କହିଥାଉ। An outline of activity so arranged as to enable efficient execution of the entire program. ଏଟାକୁ କ'ଣ କୁହାଯାଏ? An outline of activity so arrange, ଗୋଟେ ମାନେ ଆକ୍ଟିଭିଟିକୁ ଏମିତି ଆରେଞ୍ଜ କରାଇଥିବ ଯେଉଁଟାକୁ ସେଇ ଏଣ୍ଟାୟାର ପ୍ରୋଗ୍ରାମରେ ସକ୍ସେସ୍ ହେବା ପାଇଁ ସେଇଟା ଏକ୍ଜିକ୍ୟୁଟ୍ ହେବ, ସେଇଟାକୁ ଆମେ ପ୍ଲାନ୍ ଅଫ୍ ୱାର୍କ କୁହାଯାଏ। କ'ଣ କୁହାଯାଏ? Plan of work. Next, an example of non projected visual aid. Projected visual aid ମାନେ କ'ଣ? ପ୍ରୋଜେକ୍ଟେଡ୍ ଏଡ୍ ମାନେ କ'ଣ? ପ୍ରୋଜେକ୍ଟେଡ୍ ଏଡ୍ ହେଉଛି ଯେଉଁଟା ତୁମେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବ, ଯେମିତି ଟିଭି ହେଲା, ପ୍ରୋଜେକ୍ଟର ହେଲା, ସେଇଟା ପ୍ରୋଜେକ୍ଟେଡ୍ ଏଡ୍।
ପ୍ରୋଜେକ୍ଟ କରିକି ଦେଖିପାରିବ। ଆଉ ନନ୍ ପ୍ରୋଜେକ୍ଟେଡ଼ ଏଡ୍ର ଏକ୍ଜାମ୍ପଲ୍ ଯଦି ଦେବା, ତୁମର ଯେଉଁ ମନେକର ପୃଥିବୀ ବିଷୟରେ ଦେଖେଇବାର ଅଛି, ସେଇଟା ଗ୍ଲୋବ୍, ଚାର୍ଟ, ଏଇସବୁ ହେଉଛି ନନ୍ ପ୍ରୋଜେକ୍ଟେଡ଼ ଏଡ୍। ତ ଏଠି ଯେହେତୁ ନନ୍ ପ୍ରୋଜେକ୍ଟେଡ଼ ଭିଜୁଆଲ୍ ଏଡ୍ସ କଥା କହୁଛି, ତାହେଲେ ଏଇଟା ଫ୍ଲାସ୍ କାର୍ଡ଼ ହେବ, ହେଲା। ଦେଖ, ସ୍ଲାଇଡ୍ ହେଲା, ଫିଲ୍ମ ଷ୍ଟ୍ରିପ୍ ହେଲା, ଓଭର ହେଡ଼୍ ପ୍ରୋଜେକ୍ଟର ହେଲା, ଏଇସବୁ ହେଉଛି ପ୍ରୋଜେକ୍ଟେଡ଼ ଭିଜୁଆଲ୍ ଏଡ୍। ଫ୍ଲାସ୍ କାର୍ଡ଼କୁ ଗୋଟେ ଫ୍ଲାସ୍ କାର୍ଡ଼ ମାନେ କ'ଣ? ଗୋଟେ କାର୍ଡ଼, ମନେକର ଗୋଟେ ଗାଈର ଫଟୋ ଥିବ କିମ୍ବା ଗୋଟେ ଆପଲ୍ର ଫଟୋ ଥିବ, ସେଇ କାର୍ଡ଼ଟା ଦେଲ, ସେଇଟାକୁ ଆମେ ଫ୍ଲାସ୍ କାର୍ଡ଼ ବୋଲି କହିବା। ଏଇଟା ହେଉଛି ନନ୍ ପ୍ରୋଜେକ୍ଟେଡ଼ ଭିଜୁଆଲ୍ ଏଡ୍ସ। ତାପରେ ଦେଖିବା ନନ୍ ଫର୍ମାଲ୍ ଏଜୁକେସନ୍ଟା କ'ଣ। ନନ୍ ଫର୍ମାଲ୍ ଏଜୁକେସନ୍ଟା ହେଉଛି ଗୋଟେ organise as formal education. Formal education ଯେଉଁଟା ତୁମର କ'ଣ? ଫର୍ମାଲ୍ ଏଜୁକେସନ୍ ଯେଉଁଟା ଆମେ ଯେଉଁଟା ସ୍କୁଲରେ ପଢ଼ୁଛୁ, ସେଇଟା ହେଲା ଫର୍ମାଲ୍ ଏଜୁକେସନ୍। ଆଉ ନନ୍ ଫର୍ମାଲ୍ ଏଜୁକେସନ୍ଟା ହେଉଛି, ଏଇଟା ହେଉଛି ଅର୍ଗାନାଇଜ୍, ହେଲା। ନେକ୍ସଟ ଦେଖିବା। Midday meal program for school children aged between 6 to 11 years must provide per day. ମାନେ ମିଡ୍ ଡେ ମିଲ୍ଟା 6ରୁ 11 ବର୍ଷ ପିଲାଙ୍କ ପାଇଁ କେତେ ଦେବା କଥା, କେତେ କ୍ୟାଲୋରି ଦେବା କଥା? ନିହାତି ଭାବେ ତୁମର 450 କିଲୋ କ୍ୟାଲୋରି ଏବଂ 12 ଗ୍ରାମ ପ୍ରୋଟିନ୍, ଏଇଟା ନିହାତି ଭାବେ ଦେବାକୁ ପଡ଼ିବ। ମିଡ୍ ଡେ ମିଲ୍ରେ ଏଇଟା ରେକମେଣ୍ଡେଡ଼ ହେଇଛି। ତାପରେ ଏନଜାଇମ୍ ପ୍ରେଜେଣ୍ଟ ଇନ୍ ସାଲିଭା। ଆମର ସାଲିଭାରେ ଯେଉଁ ଏନଜାଇମ୍ ଥାଏ, ତାକୁ ଆମେ କ'ଣ କହିବା? ସେଇ ସାଲିଭା, ସେ ଏନଜାଇମ୍ର ନାଁଟା କ'ଣ? ସେଇଟା ହେଉଛି ତୁମର କ'ଣ? ଟାୟାଲିନ୍। ସେ ତାର ନାଁ ହେଉଛି କ'ଣ ନା ଟାୟାଲିନ୍, ହେଲା। ଏଇଟା ଡିଟେଲ୍ସ ଥିଓରି କ୍ଲାସ୍ରେ ତୁମେ ବୁଝିପାରିବ। ଯେଉଁମାନେ ଜଏନ୍ କରିଛ, ସେମାନେ ଯେତେବେଳେ GS class ହେବ, ସେତେବେଳେ ତୁମେ ଜାଣିପାରିବ, ହେଲା। An accessory sex organ in male. Accessory ମାନେ କ'ଣ? ଏସେସରି, ଗାଡ଼ିର ଏସେସରି ପାର୍ଟସ୍ ମାନେ କ'ଣ? ଗାଡ଼ିର ଗୋଟେ ପାର୍ଟସ୍, ତା ସହିତ ଯେଉଁଟା ଥିବ, ତାକୁ ଆମେ ଏସେସରି ବୋଲି କହିବା। 17 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ତୁମର ଏପିଡିଡାଇମିସ୍। ଏଇଟା ତୁମର ଯେଉଁମାନେ ରିପ୍ରଡକ୍ସନ୍ ପଢ଼ୁଥିବ, ଜାଣିପାରିଥିବ। The opening of the aorta and pulmonary artery is guided by. ଏଇଟା ସାଇନ୍ସର question. The opening of aorta and pulmonary artery is guided by, ଏଇଟା କ'ଣ ହେଇଥାଏ ନା ଏଇଟା ସେମି ଲୁନାର ୱେ ଭାଲ୍ଭସ୍ ଦ୍ୱାରା ହେଇଥାଏ। Which of the following is not a fermented food? କେଉଁଟା ଫର୍ମେଣ୍ଟେଡ୍ ଫୁଡ୍ ନୁହଁ? ଏଇ ଭିତରୁ ସବୁ ହେଉଛି ଫର୍ମେଣ୍ଟେଡ୍ ଫୁଡ୍। କର୍ଡ଼ ହେଲା, ବିୟର ହେଲା, ତ ଏଇ ଚପାତିଟା ହେଉଛି ଫର୍ମେଣ୍ଟେଡ୍ ଫୁଡ୍ ନୁହଁ। Name of protozoal disease. Protozoa ଦ୍ୱାରା ଯେଉଁ ଡିଜିଜ୍ ହେଇଥାଏ, ତାକୁ ଆମେ କ'ଣ କହିବା? ସେଇଟା ହେଉଛି ଏମୋଇବିକ୍ ଡିସେଣ୍ଟ୍ରି। ଏମୋଇବିକ୍ ଡିସେଣ୍ଟ୍ରି ହେଲେ କ'ଣ ହୁଏ ନା କଳା ଝାଡ଼ା ହେବ, ହେଲା, ଏମୋଇବିକ୍ ଡିସେଣ୍ଟ୍ରି। ତାପରେ ଦେଖିବା next. Participatory approach of child rearing where children are helped by parents, teacher on taking decision about various thing, ତାକୁ କେଉଁ ପ୍ୟାଟର୍ନ ବୋଲି କହିବା? ମାନେ participatory approach of child rearing where children are helped by parents, ଯେଉଁ ଜାଗାରେ ଚିଲଡ୍ରେନ୍ଟା ତାର ପ୍ୟାରେଣ୍ଟସ୍ ଏବଂ ଟିଚର ଦ୍ୱାରା ହେଲ୍ପ ପାଉଛି ଯେତେବେଳେ ଡିସିଜନ୍ ନେଉଛି, ତ ସେଇଟାକୁ ଆମେ କ'ଣ କହିବା? ସେଇଟା ହେଉଛି ତୁମର ଡେମୋକ୍ରେଟିକ୍ ପ୍ୟାଟର୍ନ। ମାନେ ଷ୍ଟୁଡେଣ୍ଟ ବି ସେ ଡିସାଇଡ଼୍ କରିପାରିବ, ଡିସିଜନ୍ ନେଇପାରିବ। Participatory approach of child rearing where children are helped by parents, teacher on taking decision about various things. ମାନେ ଭିନ୍ନ ଭିନ୍ନ ଜିନିଷରେ ଡିସିଜନ୍ ନେବାକୁ ଚାଇଲ୍ଡକୁ ଦେବ, ପ୍ରଥମେ ସୁଯୋଗ ଦେବ ଏବଂ ତାକୁ ହେଲ୍ପ କରିବ, ସେଇଟା ହେଲା democratic pattern. Language development in children is promoted through. Children ଭିତରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା କେମିତି ହେଇଥାଏ ନା ଷ୍ଟୋରି ଟେଲିଂ ମାଧ୍ୟମରେ ସବୁଠାରୁ ହେଇଥାଏ। Immunization given to children against tuberculosis. TB ଯେଉଁ ରୋଗ ଅଛି, ତା ବିରୁଦ୍ଧରେ ଯେଉଁ ଭ୍ୟାକ୍ସିନ୍ଟା ଦିଆଯାଏ, ତାକୁ ଆମେ କ'ଣ କହିଥାଉ? ସେଇଟାକୁ ଆମେ BCG ବୋଲି କହିଥାଉ, ହେଲା। BCGର ଫୁଲ୍ ଫର୍ମ କ'ଣ ମୁଁ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଛି। ସେଇ ଭିଡ଼ିଓ ଯଦି ଦେଖିବ, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଲିଙ୍କକୁ ଟଚ୍ କରିବ। Which among the following is not a reflex present at the time of birth? ଯେତେବେଳେ ଜନ୍ମ ସମୟରେ କ'ଣ ପ୍ରତିକ୍ରିୟା ଛୁଆଟା ଦେଖାଏ ନାହିଁ ବା କେଉଁ ରିଫ୍ଲେକ୍ସଟା କରେ ନାହିଁ, ସେଇଟା ହେଉଛି ଏଇସବୁ କରିବ। Sucking reflex, knee jerk reflex when tapped, Moro reflex, ଏଇଟା ସବୁ କରିବ, କିନ୍ତୁ ରୁଟିଂ ରିଫ୍ଲେକ୍ସଟା ସେ କରିବ ନାହିଁ। Physical and psychological readiness of the children to enter school is necessary. ମାନେ ସ୍କୁଲ ଯିବା ପୂର୍ବରୁ ଶିକ୍ଷାର୍ଥୀକୁ ଫିଜିକାଲି ଏବଂ ସାଇକୋଲୋଜିକାଲି ରେଡ଼ି କରିବ। କାହିଁକି, କ'ଣ ପାଇଁ ରେଡ଼ି କରିବ? ସେ ରେଡ଼ି ହେବା ଦରକାର, କାହିଁକିନା ତା'ର ପର୍ସନାଲିଟିକୁ ଏଇଟା ବହୁତ ପ୍ରଭାବ ପକାଏ। Identify the sociologist who coined the term primary group. ଏଇମାନଙ୍କ ଭିତରୁ କିଏ ଏଇ ଟର୍ମଟା କଏନ୍ କରିଛନ୍ତି, ପ୍ରାଇମେରୀ ଗ୍ରୁପ୍ ବୋଲି କିଏ ଶବ୍ଦଟା ଦେଇଛନ୍ତି? ସେଇଟା ହେଇଯାଉଛି ତୁମର କ'ଣ ନା C.H. କୁଲି, କୁଲେ ବା କୁଲି ଯାହା କୁହ, ଅପସନ୍ ଡି। ତାପରେ ଦେଖିବା, dash is the most essential and basic type of socialization. Dash is the most essential and basic type of socialization. ତ ଏଇଟା ହେଉଛି primary socialization. Join together and working together for a common goal is generally called. Join together ମାନେ ମିଶିକି କାମ କରିବ, ଜଏନ୍ କରିବ ଏବଂ ମିଶିକି କାମ କରିବ, ସେଇ ଗୋଲ୍କୁ ଆମେ କ'ଣ କହିବା? ସେଇଟାକୁ ଆମେ କ'ଣ କହିବା ନା ସେଇଟାକୁ ଆମେ କୋଅପରେସନ୍ ବୋଲି କହିବା। କୋଅପରେସନ୍ ମାନେ ସାହାଯ୍ୟ, ଜଣେ ଆଉ ଜଣଙ୍କୁ ସାହାଯ୍ୟ କଲେ କୋଅପରେସନ୍ କୁହାଯାଏ। Among the following, which one is not a characteristic of joint family? Joint ଫ୍ୟାମିଲିର characteristic କେଉଁଟା ନୁହେଁ? ଜଏଣ୍ଟ ଫ୍ୟାମିଲିରେ କ'ଣ ହୁଏ ନାହିଁ? କମନ୍ ପ୍ରପର୍ଟି ଆଣ୍ଡ ହୋଲ୍ଡିଂ, ସେଇଟା ହୁଏ। ସମସ୍ତଙ୍କର ସମ୍ପତ୍ତିଟା ମାନେ କମନ୍ ଥାଏ, ଗୋଟେ ଜଣଙ୍କ ନାଁରେ ଥିବ। Living in same roof and using same, ଗୋଟେ ଜାଗାରେ ରହନ୍ତି। Common worship and kinder together ହେଲା, ଏଇଟା ବୁଝିପାରୁଛ? Individually and achieve status, individuality ନଥାଏ। ଅପସନ୍ ଡି ହେଇଯିବ correct. Elam is an example of, ଏଇଟା କ'ଣ, କାହାର ଏକ୍ଜାମ୍ପଲ୍? ଏଇଟା ହେଉଛି ତୁମର ପାଟ୍ରିଆର୍ଚାଲ ଜଏଣ୍ଟ ଫ୍ୟାମିଲିର example. POCSO Act was enacted by the Parliament. POCSO ଆକ୍ଟଟା କେବେ ଆସିଥିଲା? ଏଇଟା 2012ରେ ଆସିଥିଲା। ପକ୍ସୋ ଆକ୍ଟଟା କ'ଣ ନିହାତି ଭାବେ ଜାଣିବା ଦରକାର। କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିପାରିବ। Gerontology is the study of, ଗେରୋଣ୍ଟୋଲୋଜିଟା କ'ଣ? Aspect of aging. Aging ମାନେ କ'ଣ? ଆମର ଯେଉଁ ବୟସ ବଢ଼ି ବଢ଼ି ଯାଉଛି, ତା ଉପରେ ଷ୍ଟଡି କରିବାକୁ ଗେରେଣ୍ଟୋଲୋଜି ବୋଲି କୁହାଯାଏ। ହେଲା, 33କୁ ଯିବା। Vimukti is a Kerala government mission for awareness against, ଏଇଟା ଆମକୁ ଜାଣିବା ଦରକାର ନାହିଁ, କେରଳ ଗଭର୍ଣ୍ଣମେଣ୍ଟର ଯେହେତୁ ପ୍ରୋଗ୍ରାମ, କିନ୍ତୁ ଆମେ ଆନ୍ସର୍ ଜାଣିଥିବା ଦରକାର। ତ ଆନ୍ସର୍ ହେଉଛି ଡି ଏଡିକ୍ସନ୍, ନିଶା ନିବାରଣ ଉପରେ ଯେଉଁଟା ବିମୁକ୍ତି। Minamata is a disease caused by the release of the chemical. କାହା ଦ୍ୱାରା ଏଇଟା ହେଇଥାଏ? ଲିଡ୍ ଦ୍ୱାରା ହେଇଥାଏ। ଲିଡ୍ କେମିକାଲ ରିଲିଜ୍ ହେଲେ ମିନାମାତା ହେଇଥାଏ। 35, the venue of first Earth Summit. Earth ସମିଟ୍ଟା ପ୍ରଥମେ କେଉଁଠି ହେଇଥିଲା? ଏଠି ହେଇଥିଲା, ରିଓ ଡି ଜେନେରିଓ, ବ୍ରାଜିଲ ଠାରେ ହେଇଥିଲା। Community Development Programme launch in, Community Development ପ୍ରୋଗ୍ରାମଟା କେବେ ଆସିଥିଲା? 1952 ମସିହାରେ ଆସିଥିଲା, 1952ରେ ଆସିଥିଲା। ନ୍ୟାସନାଲ୍ କନଜ୍ୟୁମର ଡେଟା କେବେ ପାଳନ କରାଯାଏ? ନ୍ୟାସନାଲ୍ କନଜ୍ୟୁମର ଡେଟା ଡିସେମ୍ବର 24ରେ ପାଳନ କରାହୁଏ। November social distance in a city is due to, November social distance in a city is due to, କ'ଣ ପାଇଁ ହେଇଥାଏ ନା the social heterogeneity, social heterogeneity. The first women prime minister in the world, ୱାର୍ଲଡର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଶ୍ରୀମାଭାଉ ବଣ୍ଡାରାନାଇକେ। ହେଲା, ଏଇଟା ପଢ଼ିବ। According to 2011 census, female sex ratio in India, 2011 ମସିହା ହିସାବରେ ଆମର ଫିମେଲ୍ ରେସିଓ କେତେ ଥିଲା?
ଫିମେଲ୍ ସେକ୍ସ ରେସିଓ କେତେ ଥିଲା? ସେଇଟା ଥିଲା ତୁମର 943, ମାନେ 1000 ପୁରୁଷରେ 943 ଜଣ ମହିଳା। Name the social activist who lead the historical struggle against MNC Coca-Cola. Coca-Cola against ଯିଏ କରିଥିଲେ ତାଙ୍କର ନାଁଟା କ'ଣ? ସେ ହେଉଛନ୍ତି ତମର ମାଇଲେମା, option B. Nirbhaya Act came into force on? Nirbhaya ଆକ୍ଟଟା କେବେ ଆସିଲା? ଏଇଟା ଏପ୍ରିଲ 3 2013ରେ ଆସିଥିଲା, ହେଲା। The first transgender school in India has open in? Transgender ସ୍କୁଲଟା କେବେ ଆସିଥିଲା? ଟ୍ରାନ୍ସଜେଣ୍ଡର ମାନେ କିନ୍ନର ଯେଉଁଟା, ତାଙ୍କ ପାଇଁ ସ୍କୁଲଟା କେବେ ଆସିଥିଲା, କେବେ ହେଇଥିଲା, କେଉଁଠି ହେଇଥିଲା ପ୍ରଥମେ ନା କୋଚିରେ ହେଇଥିଲା। 44 ଦେଖିବା। Which among the following is not a method of primary data collection? Primary data collection ପାଇଁ କେଉଁଟା ମେଥଡ଼ ନୁହଁ? ସେଇଟା ହେଉଛି କଣ୍ଟେଣ୍ଟ ଆନାଲିସିସ୍। ଇଣ୍ଟରଭ୍ୟୁ କରିପାରିବ, ଅବଜରଭେସନ୍ କରିପାରିବ, ଏକ୍ସପେରିମେଣ୍ଟ କରିପାରିବ, କିନ୍ତୁ କଣ୍ଟେଣ୍ଟ ପାଇଲେ ସିନା ତୁମେ ଆନାଲିସିସ୍ କରିବ। ତ ଏଇଟା ହେବ correct answer. The well known ethnological work Remember Village is written by? ଏ ବହିଟା କିଏ ଲେଖିଥିଲେ? ଏଇଟା ଏମ୍ ଏନ୍ ଶ୍ରୀନିବାସ ଏ ବହିଟା ଲେଖିଛନ୍ତି। The small scale preliminary study conducted in order to understand the feasibility of actual study is known as? ଏଇଟାକୁ ପାଇଲଟ ଷ୍ଟଡି ବୋଲି କୁହାଯାଏ। Set of questions which are asked and filed by the interviewer in a face-to-face interview with another person is known as? ଯେଉଁ କୋଶ୍ଚେନ୍ ଗୁଡ଼ାକ ସେ ପଚାରିବ ଫେସ୍ ଟୁ ଫେସ୍ ବେଲେ ତାକୁ ଆମେ କ'ଣ କହିବା? ସେଇଟା ନିହାତି ଭାବେ ଅତି ସହଜିଆ ପ୍ରଶ୍ନ, ସେଇଟା ହେଉଛି schedule. Which among the following is not a quality of case study? Case ଷ୍ଟଡିର କ୍ୱାଲିଟିଟା କେଉଁଟା ନୁହଁ? ଭର୍ସାଟିଲିଟି ହେଲା। ଏଇଟା ଆସିବ ନାହିଁ ଓଡ଼ିଶା ଅଙ୍ଗନବାଡ଼ିରେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିବ ନାହିଁ, ତଥାପି ଆମେ ପଢ଼ି ଦେଉଛେ। Name the dam in Narmada river which allegedly causing displacement of thousands of tribal people in Gujarat. କେଉଁ ଡ୍ୟାମ୍ ଦ୍ୱାରା ଗୁଜୁରାଟର ଟ୍ରାଇବାଲ୍ ପିପୁଲ୍ ମାନେ ଡିସପ୍ଲେସ୍ ହେଇଥିଲେ, ସ୍ଥାନାନ୍ତରିତ ହେଇଥିଲେ? ସେଇଟା ହେଉଛି ତୁମର କ'ଣ? ସର୍ଦ୍ଦାର ସରୋବର ଡ୍ୟାମ୍। 50 ନମ୍ବର କ୍ୱେଶ୍ଚନ୍ କରିବା। Identify the name given to tropical cyclone that hit Kerala coastal line during December 2017. କେରଳର ଯେଉଁ କୋଷ୍ଟାଲ ଲାଇନ୍କୁ ହିଟ୍ କରିଥିଲା ସାଇକ୍ଲୋନ୍, ତାର ନାଁଟା କ'ଣ? 2017 ମସିହାରେ ଯେଉଁଟା ହେଇଥିଲା, ସେଇଟାକୁ ଓଖି ବୋଲି କୁହାଯାଏ। ତ ଆଜି ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି ଆପଣମାନେ କମେଣ୍ଟ କରିବେ, ନେକ୍ସଟ କ୍ଲାସ୍ରେ 51ରୁ 100 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା।